କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 11ଟି ଜିଲ୍ଲାରେ ଶଟ୍‌ଡାଉନ ଘୋଷଣା କରିଛନ୍ତି। ଆଉ 11ଟି ଜିଲ୍ଲାରେ ଜୁନ୍ 30 ପର୍ଯ୍ୟନ୍ତ ପ୍ରତି ଶନିବାର ରବିବାର ଶଟ୍‌ଡାଉନ ରହିବ। ତେବେ ଆଜି ହେଉଛି ଶଟ୍‌ଡାଉନର ପ୍ରଥମ ଦିନ। ମୁଁ ବର୍ତ୍ତମାନ ଅଛି ରାଜଧାନୀ ଭୁବନେଶ୍ୱର ସବୁଠୁ ଜନଗହଳିପୂର୍ଣ୍ଣ ଛକ କୁହାଯାଉଥିବା ରସୁଲଗଡ଼ ଛକରେ। ଯେତେବେଳେ ମୁଁ ଆସି ରସୁଲଗଡ଼ ଛକରେ ପହଞ୍ଚିଲି, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏଠି ଗୋଟେ ଏଭଳି ଚିତ୍ର ବା ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି। ମୁମ୍ବାଇରୁ ଗୋଟେ ଛୋଟ ଝିଅଟେ ଟ୍ରେନ୍ ସାହାଯ୍ୟରେ ଆସିଛି, ଆଉ ଆସିଲା ବେଳେ ହିଁ ତାର ପର୍ସ ସହିତ ମୋବାଇଲ ମଧ୍ୟ ଚୋରି ହୋଇଯାଇଛି। ଆପଣଙ୍କୁ ମୁଁ ସେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ସେଇଠି ହିଁ ସେ ଝିଅଟି ଆସି ବସିଛି। ଆସିଲା ସମୟରେ ହିଁ ତାର ପର୍ସ ଚୋରି ହୋଇଯାଇଛି ଆଉ ତା ସହିତ ମୋବାଇଲ ମଧ୍ୟ ଚୋରି ହୋଇଯାଇଛି। ତ ପୋଲିସର ସାହାଯ୍ୟରେ ସେ ଷ୍ଟେସନରୁ ରସୁଲଗଡ଼ ଛକ ପର୍ଯ୍ୟନ୍ତ ଆସିଛି।
ଶୋଇଥିଲି, ମୁଁ ମୁଣ୍ଡରେ ରଖିଥିଲି ମୋବାଇଲ, ଶୋଇଥିଲି। ତାପରେ ଯେତେବେଳେ ବ୍ରହ୍ମପୁର ପହଞ୍ଚିଲି, ସେଠିରେ ଚେତିଗଲି। ତାପରେ ଦେଖିଲି ମୋବାଇଲ ନାହିଁ। ଏକା ଆସିଲି, ଗୋଟେ ପୁଅମାନେ ଥିଲେ, ସାଇଡ଼ରେ ବସିଥିଲେ ସେମାନେ। ଧୀରେ ଧୀରେ ଷ୍ଟେସନରେ ଉତରି ମୋବାଇଲ ଏମିତି ହଜିଯାଇଛି କହିଲି, ତ ସେମାନେ ଘର ଲୋକ ସବୁ ହଁ କଥା ହେଇଛି।
ବର୍ତ୍ତମାନ ତ ମୁଁ ଏଇ ପିଲା ପାଇଁ ଇମିଡ଼ିଏଟଲି ତାର ପ୍ରଥମେ କିଛି ଖାଇବା ବ୍ୟବସ୍ଥା କରିଦେଇଛି, ତାର ଫେସ୍ ସିଲ୍ଡ ଆଉ ମାନେ ସାନିଟାଇଜର, କାହିଁକିନା ସେ କେତେବେଳଠୁ ଆସିଛି, କେମିତି ଅବସ୍ଥାରେ ଅଛି, କିଛି ଖାଇନି, ଚୋରି ହେଇଯାଇଛି ସେ ପିଲାର, ତାର ପଇସା, ତାର ମୋବାଇଲ କିଛି ତା ପାଖେ ନାହିଁ। ତ ଏବେ ତାକୁ ଆମେ ବରମୁଣ୍ଡା ନେଇକି ଯିବୁ। ଆଜି ଲକଡାଉନ୍ ଆଉ ଶଟ୍‌ଡାଉନ୍ ସିନା ଅଛି, କିନ୍ତୁ ଇଣ୍ଟରଷ୍ଟେଟ୍ ବସ୍ ଚାଲୁଛି, ଯେଉଁଟା ମୋତେ ସୂଚନା ମିଳିଲା। ଅମିତାଭ ଠାକୁର ସାର୍, ଯିଏ ଆମର କୋଭିଡ଼ କଣ୍ଟ୍ରୋଲ ରୁମ୍ର ଦାୟିତ୍ୱରେ ଅଛନ୍ତି, ସାର୍ ମୋତେ ଇମିଡ଼ିଏଟଲି କହିଲେ ଯେ ଆମେ ତାଙ୍କୁ ବରମୁଣ୍ଡାରେ ପହଞ୍ଚାଇ ଦେଲା ପରେ ତାଙ୍କର ଯିବା ପାଇଁ ବ୍ୟବସ୍ଥା କରିପାରିବା। ତ ତାକୁ ଏବେ ଆମେ ବରମୁଣ୍ଡାରେ ଛାଡ଼ିକି ତାର ନେକ୍ସଟ ଯେଉଁଟା ବସ୍ ସୁନ୍ଦରଗଡ଼କୁ ଯାଉଛି, ଇମିଡ଼ିଏଟଲି ସେ
ଏଭଳି ପରିସ୍ଥିତିରେ ଯେଉଁ ଗୋଟେ ଛୋଟ ଝିଅଟା ଠାରୁ ପର୍ସ ଚୋରି ହେଇଯାଉଛି, ମୋବାଇଲ ଚୋରି ହେଇଯାଉଛି, ତ ଆପଣ କ'ଣ ବାର୍ତ୍ତା ଦେବେ ସେ ଯେଉଁମାନେ ଚୋରି କରୁଛନ୍ତି ଏଭଳିଆ ସିଚୁଏସନରେ?
ଏଇଭଳିଆ ସିଚୁଏସନରେ ଆଟଲିଷ୍ଟ ସମସ୍ତଙ୍କ ଭିତରେ ମାନବିକତା ରହିବା ଦରକାର। ଏଇଭଳିଆ ପିଲାମାନଙ୍କଠୁ, ଯେଉଁମାନେ ଇନୋସେଣ୍ଟ, ଯେଉଁମାନେ ବର୍ଷ ବର୍ଷର ପରିଶ୍ରମରେ ଅଳ୍ପ କିଛି ମାତ୍ର ଟଙ୍କା ରୋଜଗାର କରନ୍ତି, ସଞ୍ଚୟ କରନ୍ତି, ତାଙ୍କଠୁ ଆଟଲିଷ୍ଟ ଚୋରି କରିବା କଥା ନୁହେଁ, ଖାସ କରିକି ଏଇଭଳିଆ ସମୟରେ। ତ ଏଇଟା ଗୋଟେ ବହୁତ ମାନେ ଦୁଃଖଦ ଘଟଣା ଯେ ଏମିତିଆ ବି ଲୋକ ଅଛନ୍ତି ଯେ କି ଟ୍ରେନରେ, ସେଇ ଟ୍ରେନରେ ତାଙ୍କ ଭଳିଆ ହଜାର ହଜାର ଲୋକ ଥିବେ, ତ ତାଙ୍କଠୁ ଚୋରି କରିବା ଏଇଟା ଗୋଟେ ବହୁତ ଦୁଃଖଦ କଥା।
ଦୁଃଖଦ ଘଟଣା ଆଉ ତା ସହିତ ନିନ୍ଦନୀୟ ଘଟଣା ମଧ୍ୟ। ତ ରାଜ୍ୟ ସରକାରଙ୍କ ଏଇ ଯେଉଁ ଶଟ୍‌ଡାଉନ ଘୋଷଣାକୁ ଆପଣ ସମର୍ଥନ କରୁଛନ୍ତି ନା କ'ଣ କହିବେ ଶଟ୍‌ଡାଉନ?
ନିହାତି ଭାବରେ ସମର୍ଥନ ଏଇଥିପାଇଁ କରୁଛି, କାହିଁକିନା ଏଇ ଶଟ୍‌ଡାଉନ୍, ଏଇ ଲକଡାଉନ୍ ପାଇଁ ଆମେ ଏବେ ବି ବହୁତ ସୁରକ୍ଷିତ ଅଛେ, ଆମର ସଂକ୍ରମଣ ସେତେ ମାତ୍ରାରେ ବଢ଼ିନି। କିନ୍ତୁ ତା ଭିତରେ ବି ଶଟ୍‌ଡାଉନ୍ ମାନେ ନୁହେଁ ଯେ life is dead, life is end. Shutdown ହେଉଛି କିଛିଟା ଜିନିଷ ପାଇଁ ଶଟ୍‌ଡାଉନ୍, କିନ୍ତୁ ଜରୁରୀକାଳୀନ ସେବା ବର୍ତ୍ତମାନ ଶଟ୍‌ଡାଉନ୍ ମାନେ କ'ଣ ଆଉ ଏଇ ଝିଅଟି ପାଖରେ ଖାଇବା ପହଞ୍ଚିବନି ନା ଇଏ ସୁନ୍ଦରଗଡ଼ରେ ପହଞ୍ଚିବନି? ତ ନିଶ୍ଚିତ ଭାବେ ଆମେ ଯେଉଁମାନେ ଲାଗିଛେ ଏମାନଙ୍କର ଭଲ ପାଇଁ, ସମସ୍ତେ ମିଶିକିରି ଏମାନଙ୍କର ସୁରକ୍ଷା ଦେଲେ ସେଇ ଶଟ୍‌ଡାଉନ୍ ଭିତରେ ବି ଗୋଟେ ଲୋକର ଜୀବନ ବଞ୍ଚିପାରିବ, ସେଇ ଶଟ୍‌ଡାଉନ୍ ଲକଡାଉନ୍ ଭିତରେ ବି କାହାର ଭଲ ହେଇପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଳି ପରିସ୍ଥିତିରେ ଆପଣ ଆସି ଦେବଦୂତ ସାଜି ଆସି ପହଞ୍ଚୁଛନ୍ତି, thank you. ଯାହାକି ସବ୍ୟସାଚୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ। ସବ୍ୟସାଚୀ କହୁଛନ୍ତି କି ସେ ଝିଅକୁ ଘରକୁ ପଠାଇବା ପାଇଁ ସମସ୍ତ ପ୍ରକାର ସେ ବ୍ୟବସ୍ଥା କରୁଛନ୍ତି, ଆଉ ତା ସହିତ ପୋଲିସ ପକ୍ଷରୁ ମଧ୍ୟ ସବୁ ଆରେଞ୍ଜମେଣ୍ଟ କରାଯାଉଛି। ଆଉ ତା ସହିତ ସେ ଝିଅଟି ଯେହେତୁ କିଛି ଖାଇନି, ସବ୍ୟସାଚୀ ସେଥିପାଇଁ କିଛି ଖାଇବାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ତା ସହିତ ଟଙ୍କା ଆକାରରେ କିଛି ମଧ୍ୟ ତାକୁ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ସରଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।